ସାଧାରଣ ନିର୍ବାଚନ ଆଉ କେଇଟା ମାସ ବାକି ଥିବାବେଳେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚଳଚଞ୍ଚଳ ହେବାରେ ଲାଗିଛି ରାଜନୈତିକ ଉଷ୍ମତା। ନେତା ଏବେ ଦଳ ଡେଇଁବାରେ ଲାଗିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିଜ ଜିଲ୍ଲା ଭଦ୍ରକରେ ଏବେ ବିଜେଡି ମୁହାଁ ହେଲେଣି ବିଜେପି ନେତା ଓ କର୍ମୀ। ବିଶେଷ କରି 2024 ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଓ କର୍ମୀଙ୍କ ବିଜେଡିରେ ମିଶ୍ରଣ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦଳକୁ ଆହୁରି ଶକ୍ତିଶାଳୀ କରିବାରେ ଲାଗିଛି। ଜନନାୟକ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ତଥା ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଦଳ ଛାଡ଼ିବାରେ ଲାଗିଛନ୍ତି ବିରୋଧୀ। ଏଥିସହ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶ ଧାରାରେ ସାମିଲ ହୋଇ ବିଜେଡିକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି ବିଜେପିର ଅସନ୍ତୁଷ୍ଟ କର୍ମୀ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି ଭଦ୍ରକାଳୀ ବିଜେପି ମଣ୍ଡଳ ସଭାପତି ନାରାୟଣ ଚନ୍ଦ୍ର ସେନାପତି। ତାଙ୍କ ସହ ବହୁ ସଂଖ୍ୟାରେ ଯୁବକ ଓ ମହିଳା କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଦଳ ଛାଡ଼ିବା ସହ ଦଳୀୟ ନେତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ନାରାୟଣ। ଅପରପକ୍ଷରେ ନାରାୟଣ ସେନାପତିଙ୍କ ସାମିଲ ପରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ସୁସଂଗଠିତ ହେବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ମୁଁ ଭାରତୀୟ ଜନତା ପାର୍ଟିର ଦୀର୍ଘ 30 ବର୍ଷ ଧରି କାମ କରୁଥିଲି। ମୁଁ ଏଠି ଭାରତୀୟ ଜନତା ପାର୍ଟି ଲୋକଙ୍କର କିଛି କାମ କରିବା ସଫଳ ହେଲା ନାହିଁ, ଲୋକଙ୍କର କିଛି କାମ କରିପାରିଲା ନାହିଁ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶ ଏବଂ ଏଠିକି ଯିଏ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଚାଲିଚଳନ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାମ, ଏତ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତ ବିଜୁ ଜନତା ଦଳରେ ସାମିଲ ହେଲି।
ଆପଣ ଆଜି ମୁଁ ଜଣାଇଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ 28 ନମ୍ବର ଜୋନ୍ର ମା ଭଦ୍ରକାଳୀ ତାଙ୍କର ଯେଉଁ ମଣ୍ଡଳ ସଭାପତି ବିଜେପିର ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ସେନାପତି ମହୋଦୟ, ଆଜି ସେ ବିଜେପିରୁ ଦଳ ତ୍ୟାଗ କରି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହେଲେ। ସେ ଜଣେ 30 ବର୍ଷର ଦୃଢ଼ ସଂଗଠକ ବିଜେପିର। ଆଜି ତାଙ୍କ ନେତୃତ୍ୱରେ ବହୁ ଯୁବକ ଏବଂ ମହିଳାମାନେ ଆଜି ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ସେ 28 ନମ୍ବର ଜୋନ୍ରେ ମଧ୍ୟ ଆହୁରି ସୁସଂଗଠିତ ଏବଂ ଦୃଢ଼ ହେଲା। ସେମାନେ ଆଜି ଶପଥ ନେଇଛନ୍ତି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ସ୍ତର ମୁଖ୍ୟମନ୍ତ୍ରୀ କରିବା ସହିତ ଭଦ୍ରକରେ ଏମ୍ଏଲ୍ଏ ଏବଂ ଏମ୍ପିକୁ ବିପୁଳ ମାତ୍ରାରେ ଭୋଟରେ ବ୍ୟବଧାନ ବିଜୟ ଲାଭ କରାଇ ମଧ୍ୟ ଶପଥ ନେଇଛନ୍ତି।